ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ତ ଜୟାଙ୍କୁ ଜାଣିଥିବେ। ଅନେକ ଧାରାବାହିକରେ ସେ ନିଜର ଆକ୍ଟିଂର କଳା ଯାଦୁ ଦେଖାଇ ସାରିଛନ୍ତି ଏବଂ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି ଜୟା। କାହିଁକି ନା ତାଙ୍କ ଅଭିନୟ ଯେତିକି ସୁନ୍ଦର ନୁହଁ, ତାଙ୍କେ ସେ ଦେଖିବାକୁ ସେତିକି ସୁନ୍ଦର। ଅବଶ୍ୟ ଲିଡ୍ କ୍ୟାରେକ୍ଟରରେ ନହେଲେ ମଧ୍ୟ ସାଇଡ଼୍ କ୍ୟାରେକ୍ଟରରେ ନଜର ଆସନ୍ତି ଜୟା। ତାଙ୍କର ଶେଷ ଧାରାବାହିକ ଥିଲା ତୋ ପାଇଁ ମୁଁ। କାହିଁକିନା ସେ ସେବେ ପରଠାରୁ ବିବାହ ବନ୍ଧନରେ ବାନ୍ଧି ହେଇଯାଇଥିଲେ। ଏବେ ସେ ତାଙ୍କ ସ୍ୱାମୀଙ୍କ ସହ ବାହାରେ ରହୁଛନ୍ତି ଏବଂ ଆଉ ଧାରାବାହିକ ଜଗତରେ ଦେଖା ଦେଉନାହାନ୍ତି। କିନ୍ତୁ ଏବେ ତାଙ୍କ ସ୍ୱାମୀଙ୍କ ସେ ବହୁତ ମସ୍ତି କରୁଛନ୍ତି ସେ ବାହାରେ ରହି, ଯାହାକି ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖାଉଛୁ। ହଁ, ଜୟାକୁ ଆପଣମାନେ ଜାଣିଥିବେ, ତାଙ୍କର ପ୍ରକୃତ ନାମ ହେଉଛି ଯାଜ୍ଞସେନୀ ଜେନା। ଯାଜ୍ଞସେନୀ ବିବାହ ପରେ ପରେ ଆଉ ଧାରାବାହିକ ଜଗତକୁ ଫେରିନଥିଲେ। ତାଙ୍କ ସ୍ୱାମୀ ଜଣେ ଇଞ୍ଜିନିୟର ସଫ୍ଟୱେରର ହେଇଥିବାରୁ ସେ ବାହାରକୁ ଚାଲି ଯାଇଥିଲେ ତାଙ୍କ ସହ ଏବଂ ସେଠାରେ ରହି ସ୍ୱାମୀଙ୍କ ସହ ବହୁତ ମସ୍ତି କରିଥିବାର ଦେଖିବାକୁ ମିଳୁଛି। ଏବଂ ଜୟା ନିଜର ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ଯେ ସେ ତାଙ୍କ ସ୍ୱାମୀଙ୍କ ସହ ବହୁତ ଖୁସିରେ ମଧ୍ୟ ଅଛନ୍ତି, ଯାହାକି ତାଙ୍କୁ ବହୁତ ଖୁସି ଲାଗୁଛି ଏବଂ ତାଙ୍କ ସ୍ୱାମୀ ତାଙ୍କର ସବୁ ମନର କଥା ବୁଝି ତାଙ୍କୁ ଭେଟି ଦେଉଛନ୍ତି ଅନେକ ଅନେକ ଉପହାର। ଜୟା ବାହାରେ ରହି ଯେତିକି ଖୁସି ଅଛନ୍ତି, ତାହା ଆଗରୁ କେବେ ଖୁସି ନଥିଲେ ବୋଲି ଜୟା ମଧ୍ୟ ପରିପ୍ରକାଶ କରିଛନ୍ତି। ଏବେ ଜୟା ତାଙ୍କ ସ୍ୱାମୀଙ୍କ ସହ ଦୁବାଇରେ ରହୁଥିବା ବେଳେ ଅନ୍ୟ ଏକ ଜାଗାକୁ ଟ୍ରାନ୍ସଫର୍ ହୋଇଯିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଏହି କିଛି ଦୃଶ୍ୟ ଯାହାକି ଜୟା ତାଙ୍କ ସ୍ୱାମୀଙ୍କ ସହ ମସ୍ତି କରୁଥିବା ବେଳେ ତାହା ସୋସିଆଲ ଆକାଉଣ୍ଟରେ ଅପଲୋଡ଼ କରିଥିଲେ, ଯାହାକି ଆମେ ଆପଣଙ୍କୁ ଦେଖାଉଛୁ। ତେବେ ବନ୍ଧୁ, ଜୟା ଏବଂ ତାଙ୍କ ସ୍ୱାମୀଙ୍କର ମସ୍ତି ଆପଣଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ଯଦି ଆପଣଙ୍କୁ ଏହି ଯୋଡ଼ିଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଜୟାଙ୍କ ଆକ୍ଟିଂ କେମିତି ଲାଗେ? ଆପଣ ତ ଜୟାଙ୍କର ଅନେକ ଧାରାବାହିକ ଦେଖିଛନ୍ତି। ଆପଣଙ୍କୁ ଜୟାଙ୍କ ଆକ୍ଟିଂ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ଏବଂ ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଲାଇକ୍ଟିଏ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।